ଜୀବନରେ କିଛି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର କେବେ ମିଳିନଥାଏ। ଏମିତି କିଛି ଭୁଲ ହୋଇଯାଏ ଯାହା କେବେ ବି ସୁଧାରି ହୁଏନା। ଆଉ କିଛି କିଛି କଷ୍ଟ ଥାଏ ଯାହା କାହାକୁ କହି ହୁଏନା। ସବୁ କିଛି ସହିଯାଉଥିବା ଲୋକ କେବେ ବୋକା ହୋଇନଥାନ୍ତି। ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ, ନହେଲେ ଯିଏ ଶୁଣିପାରେ ସେ ଶୁଣାଇ ମଧ୍ୟ ପାରେ। ପ୍ରକୃତରେ କଷ୍ଟ କ'ଣ ଯେଉଁମାନେ ଜାଣିଛନ୍ତି, ସେମାନେ କେବେ କାହାର କଷ୍ଟର କାରଣ ହୁଅନ୍ତି ନାହିଁ। କେବେ ବି ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। କଥା କଥାରେ ଭାଗ୍ୟକୁ ଦୋଷ ଦେଉଥିବା, ଅନ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି କେବେ ସୁଖୀ ହୋଇପାରନ୍ତି ନାହିଁ। ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ। କାହାଠାରୁ ଜୋର ଜବରଦସ୍ତି ସମ୍ମାନ ମିଳିନଥାଏ। ଯେଉଁ ବ୍ୟକ୍ତି ପର ଦୁଃଖରେ ନିଜକୁ ସାମିଲ କରେ, ତାଠୁ ଅଧିକ ସୁନ୍ଦର ମଣିଷ ଦୁନିଆରେ କେହି ନାହାନ୍ତି। ଯଦି ଭୁଲ ସଂଶୋଧିତ ନ ହୁଏ, ତେବେ ଏହା ଆହୁରି ବଡ଼ ବିପଦ ଆଣିବ। ଜୀବନର ବିଭିନ୍ନ ଘଟଣାର ଆଧାରରେ ଯେଉଁ ବ୍ୟକ୍ତି ଅସ୍ଥିର ହୁଅନ୍ତି, ସେ କେବେ ବି ସ୍ଥିର ହୋଇ ରହିପାରିବେ ନାହିଁ। ମୋ ମନ ଲାଖି ଘଟଣା ଘଟୁଥାଉ ଭାବିବା ଭୁଲ। ଅନ୍ୟ ପକ୍ଷରେ ମୋ ଜୀବନରେ ଯାହା ବି ଘଟଣା ଘଟିବ, ସେ ସବୁକୁ ସ୍ୱୀକାର କରି ଯାହା କରିପାରିବି କରିବି ବୋଲି ବୁଝିବା ସାଧୁଙ୍କର ଲକ୍ଷଣ। ତେଣୁ ଜଗତ ଯାହା ସେମିତି ଆମେ ଦେଖି ଶିଖିବା କଥା, କାରଣ ଜଗତ ଆମ ଇଚ୍ଛାରେ ଚାଲୁନାହିଁ। ସେହିଭଳି ବ୍ୟକ୍ତି ହିଁ କାଳକ୍ରମେ ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ରହନ୍ତି। ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣିନାହାନ୍ତି, ତ କ'ଣ ପାଇଁ ଏ ରାଗ ଅଭିମାନ? ସବୁକିଛି ଭୁଲିଯାଇ ନିଜେ ଖୁସିରେ ରହି ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଜୀବନ ଦୁଇ ଦିନର। ଯେଉଁଠି ଆପଣଙ୍କୁ ଆତ୍ମସମ୍ମାନ ମିଳୁନାହିଁ, ସେ ପରିବେଶଠାରୁ ଦୂରରେ ରହିବା ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ କହିପାରନ୍ତି, କିନ୍ତୁ ବାସ୍ତବରେ ଏହା ତୁମର ଆତ୍ମସ୍ୱାଭିମାନ ହୋଇଥାଏ। କେବେ ଯଦି ଆପଣ କାନ୍ଦୁଛନ୍ତି, ତେବେ ଘରର ଦ୍ୱାର ବନ୍ଦ କରି ମନ ଭରି କାନ୍ଦି ନିଅନ୍ତୁ, କିନ୍ତୁ ଦ୍ୱାର ଖୋଲିବା ବେଳେ ମୁହଁରେ ଟିକେ ହସ ନେଇ ବାହାରନ୍ତୁ, କାହିଁକି ନା ଏ ଦୁନିଆ ଯେତେବେଳେ ଜାଣିବ ଆପଣ ଭିତରୁ ଭାଙ୍ଗି ଯାଇଛନ୍ତି, ସେତେବେଳେ ସେ ଆପଣଙ୍କର ବଞ୍ଚିବା କଷ୍ଟକର କରିଦେବ। ସଫଳ ହେବା ଅପେକ୍ଷା ପ୍ରଥମେ ନିଜକୁ ଜଣେ ସଚ୍ଚୋଟ ବ୍ୟକ୍ତି ଭାବରେ ଗଢ଼ି ତୋଳିବା ଆବଶ୍ୟକ, କାହିଁକି ନା ସଚ୍ଚୋଟତା ବଳରେ ଅନ୍ୟମାନଙ୍କ ବିଶ୍ୱାସ ଭାଜନ ହୋଇ ଯେକୌଣସି କାର୍ଯ୍ୟ କଲେ ସଫଳତା ନିଶ୍ଚିତ ମିଳିଥାଏ। ଆପଣ ସଫଳ ହୋଇଛନ୍ତି ବୋଲି ଗର୍ବ କରନ୍ତୁ ନାହିଁ ଏବଂ ଆପଣ ବିଫଳ ହୋଇଛନ୍ତି ବୋଲି ନିରାଶ ହୁଅନ୍ତୁ ନାହିଁ। ସଫଳତା ବା ବିଫଳତା ଶେଷ ନୁହେଁ। ଆରାମରେ ବଞ୍ଚିବାର ସହଜ ଉପାୟ ହେଉଛି ଅନ୍ୟମାନଙ୍କୁ ଆରାମରେ ଜୀବନଯାପନ କରିବାକୁ ଦେବା। ଧୈର୍ଯ୍ୟ ସର୍ବଦା ତିକ୍ତ ଅଟେ, କିନ୍ତୁ ଫଳାଫଳ ସବୁବେଳେ ମିଠା ହୋଇଥାଏ। ଏ ଦୁନିଆରେ କେହି ଜଣେ ବି ବଳବାନ ନୁହନ୍ତି, କେବଳ ସମୟ ହିଁ ବଳବାନ, କାହିଁକି ନା ସମୟ ଆସିଲେ ଆମକୁ ସବୁକିଛି ମିଳିଯାଏ, ଆଉ ସମୟ ଚାଲିଗଲେ ଆମ ପାଖରୁ ସବୁ କିଛି ଚାଲିଯାଏ। ଜୀବନରେ ଏମିତି କୌଣସି ଗୋଟିଏ ସମସ୍ୟା ନାହିଁ କି ଯାହାର ସମାଧାନ ନାହିଁ। ଧୈର୍ଯ୍ୟ ଧରି ରୁହନ୍ତୁ ଆଉ ନିଜର ଭାବନାକୁ ବଦଳେଇ ଦିଅନ୍ତୁ, ସମାଧାନର ବାଟ ଆପେ ଆପେ ମିଳିଯିବ। ବ୍ୟକ୍ତି ଶରୀରରୁ ଯେତେ ବି ଦୁର୍ବଳ ହେଇଥାଉ ନା କାହିଁକି, ଯଦି ମନ ଭିତରୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହୋଇଥାଏ, ତାକୁ ଏ ଦୁନିଆର କୌଣସି ବି ବଳ ହରାଇ ପାରିନଥାଏ। ସମୟ ଏମିତି ଗୋଟିଏ ଜିନିଷ ଯିଏକି ଗୋଟିଏ ମିନିଟ୍ ପୂର୍ବରୁ ଆପଣଙ୍କୁ ହସେଇବ, ଆଉ ପୁଣି ଗୋଟିଏ ମିନିଟ୍ ପରେ ଆପଣଙ୍କୁ କନ୍ଦେଇ ଦେଇପାରିବ। ମନେ ରଖନ୍ତୁ, ଏ ଦୁନିଆରେ କେବଳ ସମୟ ହିଁ ବଳବାନ। ଜୀବନର ଆହ୍ୱାନର ସମ୍ମୁଖୀନ ହୁଅ। ଯଦି ତୁମେ ଜିତିବ, ତୁମେ ଜଣେ ବିଜେତା ହେବ। ଯଦି ତୁମେ ହାରିବ, ତୁମେ ଜଣେ ନିର୍ଦ୍ଦେଶକ ହେବ। କଦାପି ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ଆପଣ ଏହି ବ୍ରହ୍ମାଣ୍ଡରେ କିଛି ବି ହାସଲ କରିପାରିବେ। କଦାପି ଦୁର୍ବଳତାର ଶିକାର ହୁଅନ୍ତୁ ନାହିଁ। ସମସ୍ତ ଶକ୍ତି ତୁମର ଅଟେ। ଯେଉଁ ବ୍ୟକ୍ତି ନିଜକୁ ଘୃଣା କରିବା ଆରମ୍ଭ କରେ, ସେ ନିଶ୍ଚୟ ପତନ ହେବ। ଧର୍ମର ମୂଳ ହେଉଛି ପବିତ୍ର ହେବା ଏବଂ ଅନ୍ୟମାନଙ୍କୁ ଭଲ କରିବା। ଜୀବନରେ ଉଭୟ ପୁସ୍ତକ ଏବଂ ମଣିଷଙ୍କୁ ପଢ଼ିବା ଉଚିତ, କାରଣ ପୁସ୍ତକରୁ ଜ୍ଞାନ ଏବଂ ମଣିଷମାନଙ୍କ ଠାରୁ ଅଭିଜ୍ଞତା ମିଳିଥାଏ।
ସମୟ ଅନ୍ତରାଳରେ ମଣିଷ ସବୁକିଛି ବଦଳେଇ ଦେଇଥାଏ, ଯେମିତିକି ଘର, ବସ୍ତି, ସମ୍ପର୍କ। ତଥାପି ଏ ମଣିଷର ଦୁଃଖ ରହିଥାଏ, କାହିଁକି ନା ସେ ନିଜର ସ୍ୱଭାବ ବଦଳାଇ ପାରିନଥାଏ। ଖରାଦିନେ ଯେଉଁ ସୂର୍ଯ୍ୟକୁ ତିରସ୍କାର କରାଯାଇଥାଏ, ଶୀତଦିନେ ସେ ସୂର୍ଯ୍ୟଙ୍କର ଟିକିଏ କିରଣକୁ ଅପେକ୍ଷା କରାଯାଇଥାଏ। ଠିକ୍ ସେହିପରି ଆପଣଙ୍କର ମୂଲ୍ୟ ସେତେବେଳେ ହିଁ ଅଧିକ ହୋଇଥାଏ, ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। ନିଜର ଜ୍ଞାନ, ମାନ, ସମ୍ମାନକୁ ଅଜ୍ଞାନୀ, ଅବିବେକୀ କି ଅସାମାଜିକଙ୍କ ହୁଙ୍କାରରେ ନଷ୍ଟ କରନ୍ତୁ ନାହିଁ। ସମୟ ଆସିଲେ ସେମାନେ ବଦଳିଯିବେ, ହେଲେ ଆପଣ ଯେଉଁ ଅମୂଲ୍ୟ ଦୁର୍ଲଭ ସମ୍ପଦ ହରାଇବେ, ତାର ଭରଣା କେବେ ବି ହୋଇପାରିବ ନାହିଁ। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ। ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ଆପଣ ଫଳାଫଳ ବିଷୟରେ ଯେତିକି ଧ୍ୟାନ ଦିଅନ୍ତି, ସେହି ଫଳାଫଳ ପାଇବା ପାଇଁ ବ୍ୟବହୃତ ପଦ୍ଧତି ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଯିଏ ଭବିଷ୍ୟତରେ ଯାହା ଘଟିବ ତାହା ଯଦି ହିସାବ କରେ, ଜୀବନରେ କିଛି ହାସଲ କରେ ନାହିଁ। ଆପଣ ଯାହା ସତ୍ୟ ଏବଂ ଭଲ ବୋଲି ଭାବୁଛନ୍ତି, ତାହା ତୁରନ୍ତ ଅଭ୍ୟାସ କରନ୍ତୁ। ତୁମକୁ ବାଧ୍ୟ କରୁଥିବା ପ୍ରତ୍ୟେକ ଇଚ୍ଛାକୁ ଗ୍ରହଣ କର। ଦୁର୍ବଳ ଥିବା ପ୍ରତ୍ୟେକ ଚିନ୍ତାଧାରାକୁ ପ୍ରତ୍ୟାଖ୍ୟାନ କର। କୌଣସି ଜିନିଷ ପାଇଁ କିମ୍ବା କାହା ପାଇଁ ଅପେକ୍ଷା କରନ୍ତୁ ନାହିଁ। ତୁମେ ଯାହା କରିପାରିବ ତାହା କର, କାହା ଉପରେ ନିର୍ଭର କର ନାହିଁ। ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଯେଉଁ ବ୍ୟକ୍ତି ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତି, ସେ ହିଁ ସାଧକ। ଅଶାନ୍ତ ହେବାର କାରଣ ନିର୍ଦ୍ଦିଷ୍ଟ ପରିସ୍ଥିତି ବା ବ୍ୟକ୍ତି ବୋଲି ଯିଏ ଦୋଷ ଦିଅନ୍ତି, ସେ କେବେ ବି ସ୍ଥିର ହୋଇ ରହିପାରିବେ ନାହିଁ। ଦମ୍ଭ ଅଥବା ହଟ ମନୁଷ୍ୟକୁ ଶାନ୍ତ କରିପାରେ ନାହିଁ। ପ୍ରତ୍ୟେକ ପରିସ୍ଥିତିକୁ ଯିଏ ବିଧାତାଙ୍କର ଆଦେଶ ଓ ନିଜର କର୍ମର ଫଳ ରୂପରେ ଗ୍ରହଣ କରେ, ସେ ହିଁ ଧୀରେ ଧୀରେ ଶାନ୍ତ ହୁଏ, ସେ ହିଁ ଠିକ୍ ମାର୍ଗରେ ଚାଲେ। ଜୀବନ ହେଉଛି ଗୋଟିଏ ଏମିତି ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼େ। ହଠାତ୍ ରାଗିଯାଇ କିଛି କରିବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାରଣ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନିଏ। ନିଜ ଖୁସିର ଦାୟିତ୍ୱ ନିଜ ହାତରେ ରହିଥାଏ। ନିଜ ଖୁସି ପାଇଁ ଯଦି ଅନ୍ୟ ଉପରେ ନିର୍ଭରଶୀଳ ହେବ, ତେବେ ଦୁଃଖ ନିଶ୍ଚିତ ଭାବରେ ମିଳିବ। ଭୟର ବନ୍ୟାକୁ ରୋକିବା ପାଇଁ ସାହସର ବନ୍ଧକୁ ନିରନ୍ତର ନିର୍ମାଣ କରାଯିବା ଆବଶ୍ୟକ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଭୁଲନ୍ତୁ ନାହିଁ। ଯେଉଁମାନେ ତୁମକୁ ଭଲ ପାଆନ୍ତି, ସେମାନଙ୍କୁ ଘୃଣା କର ନାହିଁ। ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି, ସେମାନଙ୍କୁ ପ୍ରତାରଣା କର ନାହିଁ। ବୃଥା ଶବ୍ଦରେ ତୁମର ଶକ୍ତି ନଷ୍ଟ ନ କରି ନୀରବରେ ଧ୍ୟାନ କର। ମାନସିକତାକୁ ଏକତ୍ରିତ କର ଏବଂ ଆଧ୍ୟାତ୍ମିକ ଶକ୍ତି ଯନ୍ତ୍ରରେ ପରିଣତ ହୁଅ। ସାହସୀ ହୁଅ, ଆତ୍ମବିଶ୍ୱାସ ସହିତ କାମ କର। ମଣିଷ କେବଳ ଥରେ ମରିଯାଏ। ଭୟଭୀତ ବ୍ୟକ୍ତିମାନେ ପ୍ରତିଦିନ ମରୁଥିବେ। ଶେଷ ବାକ୍ୟ। ଜଣେ ବ୍ୟକ୍ତି ଶାନ୍ତି ଟିକିଏ ପାଇବା ଲାଗି ବହୁତ କାମ କଲେ, କିନ୍ତୁ ଶାନ୍ତି ମିଳିଲା ନାହିଁ। ଦିନେ ସେ ଗୋଟିଏ ବହି ଦେଖିଲେ, ଯାହାର ଶୀର୍ଷକ ଥିଲା ଶାନ୍ତି ପାଇବାର ମାର୍ଗ। ସେ ସାଙ୍ଗେ ସାଙ୍ଗେ ବହିଟିକୁ କିଣିନେଲେ ଓ ସେଥିରେ ଥିବା ଶାନ୍ତି ପାଇବାର ହଜାରେ ବାଟକୁ ମୁଖସ୍ଥ କରି ପକାଇଲେ। କିନ୍ତୁ ହାୟ, ମନକୁ ଶାନ୍ତି ମିଳୁନଥିଲା। ସେହି ସମୟରେ ହଠାତ୍ ଖବର ପାଇଲେ ଯେ ବହିର ଲେଖକ ତାଙ୍କ ସହରକୁ ବୁଲିବାକୁ ଆସୁଛନ୍ତି। ସେ ଲେଖକଙ୍କୁ ଭେଟିବାକୁ ସ୍ଥିର କଲେ। ଲେଖକ ମହାଶୟଙ୍କ ସହିତ ତାଙ୍କର ଭେଟ ବେଳେ ସେ ପଚାରିଲେ, ଆଜ୍ଞା, ଆପଣଙ୍କ ପୁସ୍ତକଟି ଚମତ୍କାର, ବହୁତ ଭଲ ଲାଗିଲା। ଏବେ ଶାନ୍ତି ପାଇବାର ସବୁ ବାଗ ମୁଁ ଜାଣିଛି, କିନ୍ତୁ ଶାନ୍ତି ମିଳୁନି। ଲେଖକ ମହାଶୟ କହିଲେ, ତାହେଲେ ଆପଣ ବହିଟିର ସବା ଶେଷ ପୃଷ୍ଠାକୁ ପଢ଼ି ନାହାନ୍ତି। ସେଥିରେ ଅସଲ ବାଟଟି ଲେଖାଯାଇଛି। ଭଦ୍ରଲୋକ ବିସ୍ମିତ ହୋଇଗଲେ। ତାଙ୍କ ପାଖରେ ବହିଟି ଥିଲା। ସେ ସାଙ୍ଗେ ସାଙ୍ଗେ ଶେଷ ପୃଷ୍ଠାଟି ଖୋଲି ପଢ଼ିଲେ। ସତରେ ସେ ସେହି ପୃଷ୍ଠାରେ ଥିବା ଗୋଟିଏ ବାକ୍ୟକୁ ନଜରଅନ୍ଦାଜ କରିଥିଲେ। ସେହି ବାକ୍ୟଟି ଥିଲା, ଶେଷରେ ଏହା ଅଳିଆ ଗଦାକୁ ଯିବ। ଭଦ୍ରଲୋକ ପଚାରିଲେ, ଏହାର ଅର୍ଥ? ଲେଖକ ତାଙ୍କୁ ବୁଝାଇ କହିଲେ, ଏହାର ଅର୍ଥ ଏହି ବହି ମୂଲ୍ୟହୀନ।
ଆପଣ ଯେତେ ପର୍ଯ୍ୟନ୍ତ ଶାନ୍ତି ପାଇବାର ଉପାୟ ଗୁଡ଼ିକ ନିଜ ମନ ଭିତରେ ଫୁଟାଇ ପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଶୁଆ ଭଳି କେବଳ ଏହାକୁ ଘୋଷି ହେବେ ସିନା, ଶାନ୍ତି ପାଇବେ ନାହିଁ। ସେ ପର୍ଯ୍ୟନ୍ତ ଆପଣ ଏହି ବହିକୁ ଲୋଡ଼ିବେ, ବାରମ୍ବାର ପଢ଼ିବେ। ଥରେ ଶାନ୍ତି ପାଇଗଲେ ବହିଟିକୁ ଅଳିଆ ଗଦାକୁ ଫିଙ୍ଗିଦେବେ। ବନ୍ଧୁଗଣ, ଏ ଭିଡ଼ିଓଟି ଠିକ୍ ସେହିପରି ଅଳିଆ ଗଦାକୁ ଯିବ ଯେ ପର୍ଯ୍ୟନ୍ତ ଆପଣମାନେ ନିଜ ମନରେ ଶାନ୍ତି ଫୁଟେଇ ପାରିନାହାନ୍ତି। ଆଶା କରେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।